ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଖସିଲା ଲୁହା ଛଡ଼ ଦାମ। ବର୍ଷା କାରଣରୁ 25,000 ଶସ୍ତା ହୋଇଗଲା ଲୁହା ଛଡ଼ର ଦାମ। ତେବେ ଶୀଘ୍ର କିଣି ଷ୍ଟକ୍ କରି ରଖିଦିଅନ୍ତୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ନିକଟରେ ଷ୍ଟିଲ୍ ଉପରୁ କେନ୍ଦ୍ର ସରକାର ରପ୍ତାନୀ କର ବୃଦ୍ଧି କରିଥିଲେ। ତେଣୁ ଘରୋଇ ବଜାରରେ ଷ୍ଟିଲ୍ର ଦାମ ଏବେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଏହାଛଡ଼ା ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷାର ସ୍ଥିତି ଲାଗି ରହିଥିବାରୁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ରହିଛି। ଫଳସ୍ୱରୂପ ଷ୍ଟିଲ୍ ସାମଗ୍ରୀ ଉପରୁ ଜନସାଧାରଣଙ୍କ ଚାହିଦା ହ୍ରାସ ପରିଲକ୍ଷିତ ହୋଇଛି। ନିର୍ମାଣ କାର୍ଯ୍ୟ କମ୍ ହେଉଥିବାରୁ ଘର ତିଆରି ସାମଗ୍ରୀ ଯେପରିକି ସିମେଣ୍ଟ, ଲୁହା ଛଡ଼ର ଦାମ ତଳକୁ ଖସିବାରେ ଲାଗିଛି। ବିଭିନ୍ନ କାରଣରୁ ଏବେ ଦେଶରେ ଅନେକ ସହରରେ ଲୁହା ଛଡ଼ର ଦାମ ଖସିବାରେ ଲାଗିଛି। ଗତ 2 ମାସ ମଧ୍ୟରେ ଲୁହା ଛଡ଼ର ଦାମ ପାଖାପାଖି 7,000 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ କିଛି ସହରରେ ଟନ୍ ପିଛା 50,000 ବିକ୍ରି ହେଉଛି। ଗତ ମାର୍ଚ୍ଚ ଏପ୍ରିଲରେ ଲୁହା ଛଡ଼ର ଦାମ। ତେବେ ବନ୍ଧୁଗଣ, ଟିଏମ୍ଟି ଲୁହା ଛଡ଼ର ଖୁଚୁରା ମୂଲ୍ୟ ଗତ ଏପ୍ରିଲ ମାସ ପ୍ରାରମ୍ଭରେ ଟନ୍ ପିଛା 75,000 ଟଙ୍କା ରହିଥିଲା। ଜୁନ୍ 15ରେ ଏହା 65,000କୁ ଖସି ଆସିଥିଲା। ବର୍ତ୍ତମାନ ଏହା 50ରୁ 55 ହଜାରରେ ବିକ୍ରି ହେଉଛି। ଏପ୍ରିଲ ମାସ ତୁଳନାରେ ଏବେ ଲୁହା ଛଡ଼ର ଦାମ ପାଖାପାଖି 30,000 ହ୍ରାସ ପାଇଛି। କେବଳ ଘରୋଇ ନୁହେଁ, ବ୍ରାଣ୍ଡେଡ୍ ଲୁହା ଛଡ଼ର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ମାର୍ଚ୍ଚରେ ଏହାର ମୂଲ୍ୟ ଟନ୍ ପିଛା 1 ଲକ୍ଷ ରହିଥିବା ବେଳେ ଏବେ 80-85 ହଜାରରେ ମିଳୁଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।